ରାତି ଅଧରେ ଲାଗିଲା ନିଆଁ। ବାଲେଶ୍ୱର ସହର ଭିତରେ ଏକ ଗୋଦାମ ଘରେ ରାତି ଅଧରେ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫକୀରମୋହନ ଗୋଲେଇ ନିକଟସ୍ଥ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପଛପଟେ ଥିବା ଗୋଦାମ ଘରେ ଏହି ନିଆଁ ଲାଗିଥିଲା। ରାତି ପ୍ରାୟ 1ଟା ସମୟରେ ବାଣ ଫୁଟିବା ଭଳି ଶବ୍ଦ ହୋଇଥିଲା। ଏହାପରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରେଲୱେ କାମ କରୁଥିବା ଶ୍ରମିକ। ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇଥିଲେ। ଗୋଦାମରେ ଘର କାମରେ ବ୍ୟବହାର ହେଉଥିବା କବାଟ, ଝରକା ଉପକରଣ, ଅଠା ଓ ପାଇପ୍ ଆଦି ଗଚ୍ଛିତ ଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ବାଲେଶ୍ୱରର ଏକ ଗୋଦାମ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା, କିନ୍ତୁ କାହିଁକି ଇଏ ଅଗ୍ନିକାଣ୍ଡ ଘଟିଲା ତାର କାରଣ ତ ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଇଏ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ଯେହେତୁ ଅନେକ ଦହନଶୀଳ ସାମଗ୍ରୀ ରହିଥିଲା ଗୋଦାମ ଭିତରେ, ଏକ ଗୋଦାମ ଘର ରହିଥିଲା, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ଅଧରେ ଲାଗିଲା ନିଆଁ। ବାଲେଶ୍ୱର ସହର ଭିତରେ ଏକ ଗୋଦାମ ଘରେ ରାତି ଅଧରେ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫକୀରମୋହନ ଗୋଲେଇ ନିକଟସ୍ଥ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପଛପଟେ ଥିବା ଗୋଦାମ ଘରେ ଏହି ନିଆଁ ଲାଗିଥିଲା। ରାତି ପ୍ରାୟ 1ଟା ସମୟରେ ବାଣ ଫୁଟିବା ଭଳି ଶବ୍ଦ ହୋଇଥିଲା। ଏହାପରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରେଲୱେ କାମ କରୁଥିବା ଶ୍ରମିକ। ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇଥିଲେ। ଗୋଦାମରେ ଘର କାମରେ ବ୍ୟବହାର ହେଉଥିବା କବାଟ, ଝରକା ଉପକରଣ, ଅଠା ଓ ପାଇପ୍ ଆଦି ଗଚ୍ଛିତ ଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ବାଲେଶ୍ୱରର ଏକ ଗୋଦାମ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା, କିନ୍ତୁ କାହିଁକି ଇଏ ଅଗ୍ନିକାଣ୍ଡ ଘଟିଲା ତାର କାରଣ ତ ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଇଏ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ଯେହେତୁ ଅନେକ ଦହନଶୀଳ ସାମଗ୍ରୀ ରହିଥିଲା ଗୋଦାମ ଭିତରେ, ଏକ ଗୋଦାମ ଘର ରହିଥିଲା, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ଅଧରେ ଲାଗିଲା ନିଆଁ। ବାଲେଶ୍ୱର ସହର ଭିତରେ ଏକ ଗୋଦାମ ଘରେ ରାତି ଅଧରେ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫକୀରମୋହନ ଗୋଲେଇ ନିକଟସ୍ଥ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପଛପଟେ ଥିବା ଗୋଦାମ ଘରେ ଏହି ନିଆଁ ଲାଗିଥିଲା। ରାତି ପ୍ରାୟ 1ଟା ସମୟରେ ବାଣ ଫୁଟିବା ଭଳି ଶବ୍ଦ ହୋଇଥିଲା। ଏହାପରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରେଲୱେ କାମ କରୁଥିବା ଶ୍ରମିକ। ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇଥିଲେ। ଗୋଦାମରେ ଘର କାମରେ ବ୍ୟବହାର ହେଉଥିବା କବାଟ, ଝରକା ଉପକରଣ, ଅଠା ଓ ପାଇପ୍ ଆଦି ଗଚ୍ଛିତ ଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ବାଲେଶ୍ୱରର ଏକ ଗୋଦାମ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା, କିନ୍ତୁ କାହିଁକି ଇଏ ଅଗ୍ନିକାଣ୍ଡ ଘଟିଲା ତାର କାରଣ ତ ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଇଏ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ଯେହେତୁ ଅନେକ ଦହନଶୀଳ ସାମଗ୍ରୀ ରହିଥିଲା ଗୋଦାମ ଭିତରେ, ଏକ ଗୋଦାମ ଘର ରହିଥିଲା, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।